ପ୍ରଚଣ୍ଡ ତାତି, ଅସମ୍ଭାଳ ହେଉଛି ଝାଞ୍ଜି। 29 ବେଳକୁ ପାଗରେ ପରିବର୍ତ୍ତନ। ସାରା ରାଜ୍ୟରେ ଡହଡହ ଖରା, ଅସମ୍ଭାଳ ଅସହ୍ୟ ହେଉଛି ତାତି। ଉପକୂଳରେ ପ୍ରବଳ ଗରମ ସହ ଗୁଳୁଗୁଳି। ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସୋନପୁରରେ 43.7 ଡିଗ୍ରୀ, ଟିଟିଲାଗଡ଼ରେ 43.6, ଭବାନୀପାଟଣାରେ 43.4, ବଲାଙ୍ଗୀରରେ 43.1 ଓ ବୌଦ୍ଧରେ 43.0 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ 2 ଦିନରେ ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ ଉପକୂଳବର୍ତ୍ତୀ ଓ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 28 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀରୁ ତ୍ରାହି ମିଳିବାର ନାହିଁ। 29 ବେଳକୁ ପାଗରେ ହୋଇପାରେ ପରିବର୍ତ୍ତନ। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।